ଗ୍ରହଣ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଚାଲିଛି। ପୁରୀକୁ ରାତି 1:04 ମିନିଟ୍ 45 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ। ରାତି 1:40 ମିନିଟ୍ରେ ଦ୍ୱାର ଫିଟା ପରେ ଭିତର ଶୋଧ କରାଯାଇ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି କରାଯିବା ପରେ ରାଧା ଦାମୋଦର ବେଶ ମଧ୍ୟ କରାଯାଇଛି। ଅପରାହ୍ନ 2ଟାରେ ଗ୍ରହଣ ମହାସ୍ନାନ ଶେଷ ହେବ। 4ଟା 4 ମିନିଟ୍ 55 ସେକେଣ୍ଡରୁ ପାକତ୍ୟାଗ ଏବଂ ଦେବନୀତି ନିଷିଦ୍ଧ ହେବ। ଅପରାହ୍ନ 3ଟାରୁ 3ଟା 30 ମଧ୍ୟରେ ଖଇକୋରା ଭୋଗ ହେବ। ଗତ 16 ତାରିଖରେ ନୀଳାଦ୍ରି ଭକ୍ତ ନିବାସରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ହୋଇଥିବା ଛତିଶା ନିଯୋଗ ବୈଠକରେ କାର୍ତ୍ତିକ ମାସ ନୀତି ସହିତ ଗ୍ରହଣ ନୀତି ନିର୍ଘଣ୍ଟ ହୋଇଥିଲା।
ଯେଉଁ ଚନ୍ଦ୍ରଗ୍ରହଣ ଲାଗିଛି ତାହା ନେଇ ଯେଉଁ ଦ୍ୱନ୍ଦ୍ୱ ଉପୁଛି, ସେ ଦ୍ୱନ୍ଦ୍ୱ ଦୂର କରିବା ଲାଗି ଆମ ସହିତ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ଯୋଡ଼ି ହେଇଛନ୍ତି ଏବଂ ଆମେ ବିଶେଷ ଭାବେ ଆଲୋଚନା କରିବା। ସାର୍, କଳିଙ୍ଗ ଟିଭି ସ୍ୱାଗତ କରୁଛି ଯେ ଆଜି ପବିତ୍ର କୁମାର ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଯେଉଁ ଲାଗିଛି, କିଭଳି ଭାବେ ଶ୍ରୀମନ୍ଦିରର ନୀତିକାନ୍ତି ରହିବ, ପିଲା କୁମାରୀମାନେ କିଭଳି ଭାବେ ପୂଜା ଅର୍ଚ୍ଚନା କରିବେ, କିଭଳି କେତେ ସମୟରେ ପାକତ୍ୟାଗ ହେବ, ଦେବନୀତି କେତେବେଳେ ବନ୍ଦ ହେବ, ସମସ୍ତ ନୀତି ବିଷୟରେ ଟିକେ ଜାଣିବାକୁ ଚାହିଁବେ ଦର୍ଶକ।
ଜୟ ଶ୍ରୀ ଜଗନ୍ନାଥ। ଆଜି ଆଶ୍ୱିନ ମାସ ପୂର୍ଣ୍ଣମୀ। ଆଜି ଖଣ୍ଡଗ୍ରାସ ରାହୁଗ୍ରାସ ଖଣ୍ଡ ଚନ୍ଦ୍ରଗ୍ରହଣ ସଂଘଟିତ ହେଉଛି। ଏହା ଆଂଶିକ ଚନ୍ଦ୍ରଗ୍ରହଣ। ଏହା 1:54 ମିନିଟ୍ 56 ସେକେଣ୍ଡ ଯେଉଁ ଲାଗିବା ପାଇଁ କୁହାଯାଇଛି, ଆମ ସ୍ଥାନୀୟ ସମୟକୁ ହିସାବ କଲେ ତାହାକୁ ଆପଣ 1:05 ମିନିଟ୍ ବୋଲି ନିର୍ଣ୍ଣୟ ନିଅନ୍ତୁ। ଏବଂ ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ, ଅନ୍ନ ଭୋଜନ ନିଷେଧ ରହିଥିବାରୁ ଦିନ 4ଟା 5 ମିନିଟ୍ ଠାରୁ ସମସ୍ତ ଦେବନୀତି, ପାକତ୍ୟାଗ, ଅନ୍ନଭୋଜନ ନିଷେଧ ରହିବ। ଏବଂ ଯେଉଁମାନେ ଆମର କାର୍ତ୍ତିକ କୁମାରୀମାନେ ଯେଉଁ ଚନ୍ଦ୍ର ପୂଜା କରନ୍ତି, ସେମାନେ ସକାଳଟା ଆଞ୍ଜୁଳି ଟେକିଥିବେ ଆମର 4ଟା 5 ଭିତରେ। ତା ଅର୍ଥ ଚନ୍ଦ୍ରୋଦୟର 2 ଘଡ଼ି ପୂର୍ବରୁ ଯଦି ଚନ୍ଦ୍ର ପୂଜା କରାଯାଏ, ତାହା ମଧ୍ୟ ଶାସ୍ତ୍ର ସମ୍ମତ। ଏଥିରେ କୌଣସି ପ୍ରକାର ବାଧା ବା ଦ୍ୱିରୁକ୍ତି ବା କୌଣସି ପ୍ରକାର ଦ୍ୱନ୍ଦ୍ୱ ରହିବା ଉଚିତ ନୁହେଁ। ପ୍ରତ୍ୟେକ କୁମାରୀମାନଙ୍କୁ ମୁଁ ମଧ୍ୟ କହୁଛି, ସେମାନେ 4ଟା 5 ପୂର୍ବରୁ ତାଙ୍କର ଚନ୍ଦ୍ର ପୂଜା ସାରି ଦିଅନ୍ତୁ। ଏବଂ ଏଇ ଗ୍ରହଣ ଯେତେବେଳେ ଲାଗିଥିବ, ସେତେବେଳେ ଆମର ଜପ, ଦାନ, ତପ ପାଇଁ ପ୍ରକୃଷ୍ଟ ସମୟ। ଏହି ସମୟରେ ସାଧକମାନେ ସାଧନା କରନ୍ତି, ସିଦ୍ଧି ପାଆନ୍ତି। ତେଣୁ ଆମେ ଯଦି ଇଷ୍ଟମନ୍ତ୍ର ଜପ କରିପାରିବା, ନାରାୟଣ ମନ୍ତ୍ର ଜପ କରିପାରିବା, ଲକ୍ଷ୍ମୀ ମନ୍ତ୍ର ଜପ କରିପାରିବା, ତାହେଲେ ତାହା ଆମକୁ ନିଶ୍ଚୟ ଧାର୍ମିକ ଲାଭ ଦେବ। ଏହି ସମୟରେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ଯେଉଁମାନଙ୍କର ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳ ଏବଂ ପୂର୍ବାଷାଢ଼ ଧନୁ, ଧନିଷ୍ଠା ମକର, ଧନିଷ୍ଠା କୁମ୍ଭ, ଏହି ରାଶି ଜାତ ବ୍ୟକ୍ତି, ଏହି ନକ୍ଷତ୍ର ଜାତ ବ୍ୟକ୍ତିମାନେ ଗ୍ରହଣ ଦର୍ଶନ କରନ୍ତୁ ନାହିଁ। ଏହା ଦର୍ଶନରେ ତାଙ୍କ ପ୍ରତି ଖରାପ ପ୍ରଭାବ ପଡ଼ିବ।
ଯେଭଳି ଭାବେ ମଧ୍ୟରାତ୍ରିରେ ଏଇ ଚନ୍ଦ୍ରଗ୍ରହଣ ଲାଗୁଛି, ଆସନ୍ତାକାଲି କାର୍ତ୍ତିକ ବ୍ରତ ମଧ୍ୟ ପାଳିବେ, କିଭଳି ଭାବେ ଦେବନୀତି କରାଯିବ ସକାଳୁ ସକାଳୁ, ଏହାକୁ ଶୁଦ୍ଧପୁତ ଭାବେ କିଭଳି ଭାବେ କାର୍ଯ୍ୟ କରାଯାଇପାରିବ?
ଦେବନୀତି କୌଣସି ପ୍ରକାର ବାଧକ ହେଉନାହିଁ। ଯେହେତୁ ରାତି 1:05 ମିନିଟ୍ରେ ଗ୍ରହଣ କରିକି 2ଟା 22-23 ମିନିଟ୍ ବେଳକୁ ଗ୍ରହଣ ଛାଡ଼ି ଯାଉଥିବ। ତାପରେ ଆମର କାର୍ତ୍ତିକ ତ ଆମର ଆରମ୍ଭ ହେବ ରାତ୍ର ଚତୁର୍ଥ ପ୍ରହରରୁ। ତେଣୁ ରାତ୍ର ଚତୁର୍ଥ ପ୍ରହରରୁ ହବିଷ୍ୟାଳିମାନେ ସ୍ନାନ କରିପାରିବେ, ମନ୍ତ୍ର ଜପ କରିପାରିବେ, ରାଧା ଦାମୋଦର ପୂଜା କରିପାରିବେ, ସଂକଳ୍ପ କରିପାରିବେ। କିନ୍ତୁ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଖାଲି କହିଦେଉଛି, ଯେହେତୁ ଆମର ଗ୍ରହଣ ସପ୍ତାହର ଏକ ସପ୍ତାହ ମଧ୍ୟରେ ଦୂରଯାତ୍ରା ନିଷେଧ, 3 ଦିନ ମଧ୍ୟରେ ବ୍ରତଘର ନିଷେଧ। ଆବଶ୍ୟକ ଅତ୍ୟାବଶ୍ୟକ ପରିସ୍ଥିତି ଯଦି ପଡ଼େ, ତାହେଲେ ଗୋଟିଏ ଦିନ ଆପଣ କୁଆଡ଼େ ଯିବେ ନାହିଁ, କାରଣ ତାହା ହେଉଛି ଆମର ଯେଉଁ ନିର୍ଣ୍ଣୟ ଅଛି, ଗ୍ରହଣ ସପ୍ତାହ ବୋଲି କୁହାଯାଏ, ସେହି ସମୟରେ କୌଣସି ଭଲ କାମ କରାଯିବ ନାହିଁ।
ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତି ସହିତ ସଅଳ ନୀତି ଆଜି କରାଯାଇଛି ଏବଂ ଅନ୍ୟପଟେ କୁମାର ପୂର୍ଣ୍ଣିମାରେ ଯେଉଁ ସବୁ ପିଲାମାନେ ପୂଜା କରୁଛନ୍ତି ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ସମୟ ଜାରି କରାଯାଇଛି। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।